ଲଜ୍ଜ୍ୟା, 15 ମାସ ଶିଶୁ କନ୍ୟାକୁ ସମ୍ପର୍କୀୟ ଅଜା କଲା ଦୁଷ୍କର୍ମ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତରେ ଏକ ଦୁଃଖଦ, ଲଜ୍ଜାଜନକ, ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଛି। ମାତ୍ର 1 ବର୍ଷ 3 ମାସର ଜଣେ କୋମଳମତୀ ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଶିଶୁ କନ୍ୟାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ଲକ ଅନ୍ତର୍ଗତ ସାନ ବଡ଼ବିଲ ଗ୍ରାମରେ ସମ୍ପର୍କୀୟ ଅଜା ପବିତ୍ର ବେହେରା ଅରଫ କାଳିଆ, ବୟସ 42, ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ନାତୁଣୀ ଶିଶୁ କନ୍ୟାକୁ ନେଇ ଦୁଷ୍କର୍ମ କରିଥିଲା। ତେବେ ଶିଶୁ କନ୍ୟା ଜରରେ କାନ୍ଦିବାରୁ ସେହିଠାରେ ଶିଶୁ କନ୍ୟାକୁ ଛାଡ଼ି ଫେରାର ହୋଇଯାଇଥିଲା। ପରେ ଶିଶୁ କନ୍ୟାକୁ ଘର ଲୋକ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଆଜି ତାର ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣାର ସୂଚନା ପାଇବା ପରେ ଯୋଡ଼ା ପୋଲିସ ଆଜି ଅପରାହ୍ନରେ ପହଞ୍ଚି ଅଭିଯୁକ୍ତକୁ ଖୋଜି ଗିରଫ କରିବା ସହ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି।
ଯୋଡ଼ା ବ୍ଲକରୁ ଆସିଛି ମୁଁ। ଆଉ ଏବେ ତ ମୋ ଘର ଥିଲା ବାସ୍ତେପୁର, କାନପୁର ଡିଏମ୍ ହିସାବରେ ମୋତେ ଏବେ ମୁଁ ନୂଆ ଘର ବନେଇଛି ସାନ ବଡ଼ବିଲ, ଅସେଙ୍ଗଡ଼ା ସାନ ବଡ଼ବିଲରେ ଘର ବନେଇଛି। ମୋ ଛୁଆର ବଳାତ୍କାର ହେଇଛି ସାର୍ କାଲି 6ଟା, 6:30, 6ଟା ଭିତରେ। ତ ସେଠି ମୋ ଘର ପାଖରେ ଗୋଟେ, ମୁଁ ତାକୁ ଏମିତି ବି ରିସ୍ତାରେ ଏମିତି ତ କହିଲେ କାକା ଲାଗେ। ତ ସିଏ ସବୁବେଳେ ଏମିତି ବି ମାନେ କ'ଣ କହିବି, ନାତୁଣୀ ନାତୁଣୀ ବୋଲିକି ସବୁବେଳେ ଏମିତି ବି ଗେଲ ମଜା କରିଦିଏ ହେଲା। ତ ରିସେଣ୍ଟଲି ମାନେ ଏମିତି ତ କେବେ ଭାବିନଥିଲୁ କି ଏମିତି କିଛି ହେବ ବୋଲିକି। ତ କାଲି ତାକୁ ମୋ ମା କହିଲା କି, ଆଉ ମୁଁ ତ ଶୁଣିଥିଲି ଯାହା ଫୋନ୍ରେ ମୋତେ କହିଲେ ସେଇଆ ମୁଁ କହୁଛି। ମୁଁ ତ ଡ୍ୟୁଟିରେ, ମୁଁ ବଣେଇ ଖଣ୍ଡାଧାରେ ମୁଁ ଡ୍ୟୁଟି କରେ। ତ ଯେତେବେଳେ ରାତିରେ ମୁଁ ଖବର ଶୁଣିଲି, ତାପରେ ମୁଁ ସକାଳେ ରିସେଣ୍ଟଲି ମୁଁ ଚମ୍ପୁଆ ଯେ ମେଡ଼ିକାଲ ରଖାହେଇଥିଲା, ସେ ମୁଁ ଚମ୍ପୁଆ ପହଞ୍ଚିଲି। ମା ମୋତେ ଏମିତି କାର ନା କ'ଣ ଏମିତି କିଛି ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ତ ତାପରେ ମୁଁ କହିଲି କି ତାହେଲେ କ'ଣ କିଛି ମାନେ ମେଡ଼ିକାଲ ତ ମୁଁ ଫାଷ୍ଟ ସେଠି କିଛି କହିଲିନି ଏତେ ସିରିୟସଲି କେସ୍ଟା ବହୁତ ସିରିୟସ୍ ହେଇଥିଲା। ତାପରେ ମୁଁ କହିଲି କି ତୁମେ ଏତେ ରିସ୍କ ନିଅନି, ମେଡ଼ିକାଲ ତୁମେ ନେଇଯାଅ ଯେତେ ଶୀଘ୍ର ପାରିବ। ତ ମୁଁ ଚମ୍ପୁଆ ମେଡ଼ିକାଲକୁ ମୁଁ ନିଜେ ପରମିସନ୍ ଦେଲି, ସାଙ୍ଗେ ସାଙ୍ଗେ ନେଇଯାଅ। ତାପରେ ମେଡ଼ିକାଲ ନେଇକି ଆସିଲା ପରେ ଯାହା ସେ ଶୁଣା ମିଳୁଛି। ଆଉ ଦଣ୍ଡ ତ କ'ଣ କହିବି, ଆଉ ଗୋଟେ ନିଜ ଝିଅର ଯାହା ଏମିତି କିଛି ହେଇଛି ତ ବାପ ତ ଚାହିଁବ ନାହିଁ ନା, ଚୁପ୍ ତ ରହିବ ନାହିଁ ସିଏ। ମୁଁ ଚାହୁଁଛି ଆଉ ଯଦି ବି ସିଏ ସେ ପିଲା ଯଦି ବି ମାନେ ପୁଲିସ ଯଦି ବି ନ କିଛି କଲା ନା, ମୋ ହାତରୁ ମୁଁ କିଛି କରିଦେବି ତାକୁ। ଝିଅର ବୟସ 1 ବର୍ଷ 3 ମାସ, ଆଉ ସେ ପିଲାର କମ୍ ସେ କମ୍ ହେଇଯିବ 41 କି 42 ବର୍ଷ ହେଇଯିବ। ତା ନାଁଟା ହେଲା ପବିତ୍ର ବେହେରା। ଏମିତି ନିକନେମ୍ଟା ହେଲା ଏମିତି ଗାଁରେ ତାକୁ ଡାକନ୍ତି କାଳିଆ। ଘରଟା ହେଲା ସାନ ବଡ଼ବିଲ, ହଁ, ବିଲେଇପଦା ଫାଣ୍ଡି।